ଦର୍ଶକ ବନ୍ଧୁ, ଏବେ ଧୀରେ ଧୀରେ ଯେତିକି ସମୟ ଲମ୍ବା ହେଉଛି ରୁଷିଆ ଏବଂ ୟୁକ୍ରେନ ସଂଘର୍ଷର, ସେତିକି ସେତିକି ରଣନୀତି ବଦଳିବାରେ ଲାଗି। ଗୋଟିଏ ପଟରେ ପାଶ୍ଚାତ୍ୟ ରାଷ୍ଟ୍ର, ଯାହାକୁ ଆମେ କହୁ ଆମେରିକା ଏବଂ ୟୁରୋପିଆନ ରାଷ୍ଟ୍ରମାନେ, ଏମାନେ ୟୁକ୍ରେନ ଯୁଦ୍ଧକୁ ତେଜେଇ ରଖି ଅସ୍ତ୍ରଶସ୍ତ୍ର ଦେବାଠାରୁ ଆରମ୍ଭ କରି ରଷିଆକୁ ଚେକମେଟ୍ରେ ପକାଇବା ପାଇଁ ପ୍ରାୟ ଏକ ନିଶ୍ଚିନ୍ତ ଯୋଜନାରେ କାର୍ଯ୍ୟକାରୀ କରୁଥିବା ବେଳେ, ଅନ୍ୟପଟରେ ରଷିଆ ସେମାନଙ୍କୁ ଚେକମେଟ୍ ଦେବା ପାଇଁ ଏବେ ଅପେକ୍ଷା କରିଛନ୍ତି ଶୀତ ମାସ। କାରଣ ରଷିଆ ଠିକ୍ ଜାଣିଛି କି ଆସନ୍ତା ଶୀତ ବଢ଼ିଲା ପରେ ଭାରି ମାତ୍ରାରେ ୟୁରୋପିଆନ ଦେଶମାନଙ୍କୁ ଗ୍ୟାସର ଆବଶ୍ୟକତା ରହିବ। ତେଣୁ ଗ୍ୟାସ୍ ଏବଂ ତୈଳ ବଜାରରେ ଆହୁରି ବଢ଼ୋତ୍ତରୀ ପାଇଁ ରଷିଆ ଏବେ ଅପେକ୍ଷା କରିଛି ଏହି ସମୟ। ଏବଂ ସବୁଠୁ ବଡ଼ କଥା, ଯଦି ଉଚିତ ସମୟରେ ରଷିଆ ୟୁରୋପିଆନ ଦେଶମାନଙ୍କୁ ଗ୍ୟାସ୍ ଯୋଗାଣ ନ କରେ, ତାହେଲେ ବିପଦରେ ଅନେକ ଦେଶ ଚାଲି ଆସିବେ ଏବଂ ସବୁଠାରୁ ବଡ଼ କ୍ଷତି ସହିବ ଜର୍ମାନୀ। କାରଣ ଜର୍ମାନୀ ହେଉଛି ଗ୍ୟାସ୍ ନେବାରେ ସବୁଠାରୁ ଏକ ବଡ଼ ଦେଶ ରଷିଆ ପାଇଁ। କିନ୍ତୁ ଅପରପଟରେ ପୁତିନ ଏବେ ଜାଣିସାରିଲେଣି ଯେ ଏସିଆ ମହାଦେଶରେ ଏକ ମହାଶକ୍ତିର ବିକାଶ କରିବାକୁ ହେଲେ ତାଙ୍କୁ ନିଶ୍ଚିତ ମାତ୍ରାରେ ଅନେକ ଦେଶର ସହଯୋଗ ଦରକାର। ଗୋଟିଏ ପଟରେ ରୁଷିଆକୁ ତ ବଞ୍ଚେଇ ଦେଇଛି ଭାରତ, ରୁଷିଆରୁ କ୍ରମାଗତ ଭାବରେ ତେଲ କିଣିବାର ପ୍ରୟାସ ଜାରି ରଖିଛି। ଅନ୍ୟପଟରେ ଚାଇନା ମଧ୍ୟ ଏବେ ରୁଷିଆକୁ ସମର୍ଥନ ଦେବାରେ ଆରମ୍ଭ କରିଛି। କିନ୍ତୁ ଏବେ ମସ୍କୋ ପ୍ରଶାସନ ବା ପୁଟିନଙ୍କର ଯେଉଁ ମାଷ୍ଟର ଷ୍ଟ୍ରୋକ୍ ସାମ୍ନାକୁ ଆସିଛି, ତାହା ନିଶ୍ଚିତ ମାତ୍ରାରେ ଭାରତକୁ ଫାଇଦା ତ ଯୋଗାଇବ, କିନ୍ତୁ ଭାରତକୁ ପ୍ରାୟ ନିଜ ସପକ୍ଷରେ ନେବା ପାଇଁ ଏହା ପୁଟିନଙ୍କର ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। ଘଟଣା ଏମିତି କି ଅର୍ଥନୈତିକ ବ୍ୟାପାର ଏକ ଭିନ୍ନ ପ୍ରସଙ୍ଗ, ଯୁଦ୍ଧାସ୍ତ୍ର ରପ୍ତାନୀ ଆମଦାନୀ ବା ବ୍ୟବସାୟ ଇଏ ଏକ ଅଲଗା ପ୍ରସଙ୍ଗ। ଏଥର କିନ୍ତୁ ଯୁଦ୍ଧାସ୍ତ୍ରକୁ ସାହାରା ନ କରି ପୁଟିନ ନିଜର ଷ୍ଟକ୍ ବଜାରରେ ଖେଳିଛନ୍ତି ଏକ ମସ୍ତ ବଡ଼ ଗେମ୍। ଜଣାପଡ଼ିଛି କି ଏବେ ସିଧାସଳଖ ରଷିଆ ନିଜର ଷ୍ଟକ୍ ବଜାରରେ ଭାରତର ଟଙ୍କାକୁ ପ୍ରବେଶ କରିବା ପାଇଁ ଆରମ୍ଭ କରିଦେଇଛି ଯୋଜନା। ଅର୍ଥାତ୍ ଭାରତୀୟମାନେ ନିଜ ଟଙ୍କାରେ ରୁଷିଆ ଷ୍ଟକ୍ ଏକ୍ସଚେଞ୍ଜରେ କାରବାର ଆରମ୍ଭ କରିପାରିବେ। ଏବଂ ଏମିତି ହେବ କି ଯେମିତି ଭାରତୀୟମାନେ, ଆମେ ସମସ୍ତେ ଜାଣିଛେ କି ବିଦେଶରେ ଅନେକ ଷ୍ଟକ୍ ଏକ୍ସଚେଞ୍ଜରେ ଭାରତୀୟମାନେ ପ୍ରତିବର୍ଷ ନିବେଶ କରିଥାନ୍ତି ଏବଂ ଏମିତି କିଛି ଭାରତୀୟ ଅଛନ୍ତି ଯେଉଁମାନେ ବାହାରର ଷ୍ଟକ୍ ଏକ୍ସଚେଞ୍ଜରେ ନିବେଶ କରିବା ପାଇଁ ମଧ୍ୟ ପସନ୍ଦ କରିଥାନ୍ତି। ଯଦି ଏକ ଆକଳନକୁ ଦେଖାଯାଏ, ପ୍ରାୟ 300ରୁ 500 ବିଲିୟନ ଟଙ୍କାର ବିଦେଶରେ ଭାରତୀୟମାନେ ନିବେଶ କରିଥିବାର ଏକ ରେକର୍ଡ ଜଣାପଡ଼େ। ଏବଂ ଖାସ କରି ଭାରତୀୟମାନେ ଫ୍ୟାଙ୍ଗରେ ନିବେଶ କରିଥାନ୍ତି। ଫ୍ୟାଙ୍ଗ କ'ଣ? ଫ୍ୟାଙ୍ଗ ହେଲା ଫେସବୁକ୍, ଆମାଜନ, ଆପଲ, ନେଟଫ୍ଲିକ୍ସ ଆଉ ଗୁଗୁଲରେ। ଏମାନଙ୍କ ସେୟାରରେ ଭାରତୀୟମାନେ ବିଶେଷ ମାତ୍ରାରେ ନିବେଶ କରିବାର ରେକର୍ଡ ରହିଛି। ଏବେ କିନ୍ତୁ ରଷିଆ ଏହି ପଲିସିକୁ ନିଜ ଦେଶରେ ଆରମ୍ଭ କରିଦେବାକୁ ଯାଉଛି। ଏହାର କାରଣ ହେଲା କି ରଷିଆ ନିଜ ଷ୍ଟକ୍ ଏକ୍ସଚେଞ୍ଜରେ ଯଦି ଭାରତୀୟ ଟଙ୍କାରେ ଭାରତୀୟମାନେ ଏହି ଷ୍ଟକ୍ ବଜାରରେ ପ୍ରବେଶ କରିପାରିବେ, ତାହେଲେ ଏହା ନିଶ୍ଚିତ ମାତ୍ରାରେ ଅନେକ ଭାରତୀୟଙ୍କୁ ଆକର୍ଷିତ କରିବ। ଆଉ ଏକ ଆକଳନରୁ ଜଣାପଡ଼ିଛି କି ଏଭଳି ଏକ ବିଷୟ ଯାହା ବହୁ ପୂର୍ବରୁ ଚୀନ ଆରମ୍ଭ କରିଦେଇଛି। ଅର୍ଥାତ୍ ଅନେକ ଚୀନ ରଷିଆ ଷ୍ଟକ୍ ଏକ୍ସଚେଞ୍ଜରେ ନିଜର ୟୁଆନ୍ ଜରିଆରେ ବା ୟୁଆନ୍ କରେନ୍ସି ବା ଚୀନର ନିଜସ୍ୱ ମୁଦ୍ରାରେ ଏହି ଷ୍ଟକ୍ ଏକ୍ସଚେଞ୍ଜରେ ପ୍ରବେଶ କରିସାରିଛନ୍ତି। ରଷିଆର ଏମିତି ବଡ଼ କିଛି କମ୍ପାନୀ ଅଛି ଯେଉଁମାନଙ୍କର ସେୟାରର ଦାମ ଅତି କମ୍ ଥିବାବେଳେ ଏହାକୁ ଭାରି ମାତ୍ରାରେ ଚୀନ ଅଧିବାସୀମାନେ ନିଜର ୟୁଆନ୍ ମୁଦ୍ରାରେ କିଣିଛନ୍ତି। କାରଣ ସେମାନେ ଜାଣିଛନ୍ତି କି ଆଜି ନହେଲେ କାଲି ୟୁକ୍ରେନ ଯୁଦ୍ଧର ତ ସମାପ୍ତି ହେବ। ଏହାପରେ ପରେ ଯଦି ଏକ ସବୁଜ ସଂକେତ ମିଳେ କି ଉଭୟ ଆମେରିକା ଏବଂ ରଷିଆ ମଧ୍ୟରେ ଯେକୌଣସି ସ୍ତରରେ ଏକ ବୁଝାମଣା ହୋଇଛି, ତାହେଲେ ହଠାତ୍ ଏହି ଖସି ପଡ଼ିଥିବା ସେୟାର ଗୁଡ଼ିକ ଧୀରେ ଧୀରେ ଶକ୍ତିଶାଳୀ ହେବେ। ଅର୍ଥାତ୍ ରଷିଆର ବିଭିନ୍ନ କମ୍ପାନୀର ସେୟାର ଯେଉଁମାନେ ତଳମୁହାଁ ହୋଇଛନ୍ତି, ସେମାନେ ଉପରମୁହାଁ ହେବେ ଏବଂ ଏହାର ଏକ ବଡ଼ ଫାଇଦା ହେବ ଚୀନ। ଏଭଳି ଏକ ଗଣିତକୁ ନେଇ ଚୀନ ଅଧିବାସୀମାନେ ରଷିଆ ଷ୍ଟକ୍ ଏକ୍ସଚେଞ୍ଜରେ ବହୁ ପୂର୍ବରୁ ୟୁଆନ୍ ଜରିଆରେ ସେୟାର କିଣିବାର ଦେଖାଯାଉଥିଲେ ମଧ୍ୟ ଏବେ ଭାରତୀୟମାନଙ୍କୁ ଆକର୍ଷିତ କରିବା ପାଇଁ ରଷିଆ ଷ୍ଟକ୍ ଏକ୍ସଚେଞ୍ଜରେ ଭାରତୀୟ ଟଙ୍କାରେ ରଷିଆନ କମ୍ପାନୀମାନଙ୍କର ସେୟାର କିଣିବା ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରିବାକୁ ଯାଉଛି ରୁଷ। ଏବେ ଆମେ ସମସ୍ତେ ଜାଣିଛେ କି ଭାରତୀୟ ଷ୍ଟକ୍ ବଜାରରେ ଆମର ଯେଉଁ ଷ୍ଟକ୍ ବଜାର, ଏହା ପ୍ରାୟ ଦିନ 9, 9:30 ବେଳେ ଖୋଲୁଥିବା ବେଳେ 3, 3:30 ବେଳକୁ ବନ୍ଦ ହୋଇଯାଏ। ମାତ୍ର 6-7 ଘଣ୍ଟାର ବେପାର ବାଣିଜ୍ୟରେ ଭାରି ଉଥଳ ପୁଥଳ ହୋଇଥାଏ। କିନ୍ତୁ ଏ ଦୃଷ୍ଟିକୋଣରୁ ଯେହେତୁ ଚୀନରେ ଟାଇମ୍ ଜୋନ୍ ଅଲଗା, ଭାରତର ଟାଇମ୍ ଜୋନ୍ ଅଲଗା ଏବଂ ରଷିଆର ଟାଇମ୍ ଜୋନ୍ ଅଲଗା ହେଇଥିବାରୁ ପ୍ରାୟ ରଷିଆନ ଷ୍ଟକ୍ ଏକ୍ସଚେଞ୍ଜ 14 ଘଣ୍ଟା ଯାଏଁ ଏହି ବ୍ୟାପାର ଜାରି ରଖିବାର ମଧ୍ୟ ସୂଚନା ଦେଇଛି। ତେଣୁ ସବୁଠୁ ବଡ଼ କଥା, ଏବେ ଭାରତୀୟମାନଙ୍କ ପାଇଁ ନିବେଶ କରିବା ପାଇଁ ରଷିଆ ଟଙ୍କାକୁ ନିଜ ବଜାରରେ ପ୍ରଚଳନ କରାଇବାର ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ପୁଟିନ। ଏହାଦ୍ୱାରା ଭାରତୀୟ ଲୋକମାନେ ମଧ୍ୟ ଏବେ ସିଧାସଳଖ ରଷିଆର ଷ୍ଟକ୍ ବଜାରରେ ଯୋଡ଼ି ପାରିବେ ଏବଂ ଭାରତକୁ ନିଜ ସପକ୍ଷକୁ ଆଣିବା ପାଇଁ ଏହା ପୁଟିନଙ୍କର ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। ଅପରପଟରେ ଭାରତ ସରକାରଙ୍କ ତରଫରୁ ବିଧିବଦ୍ଧ ଭାବରେ ଏ ସମ୍ବନ୍ଧରେ କୌଣସି ସୂଚନା ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ବାହାରକୁ ଆସିନଥିଲେ ମଧ୍ୟ ଏ ଘଟଣାକୁ ଭାରତ ପ୍ରଶାସନ ମଧ୍ୟ ଦେଖୁଛି। ଅନ୍ୟପଟରେ ୟୁକ୍ରେନ୍ ଏବଂ ରଷିଆର ଯୁଦ୍ଧକୁ ବନ୍ଦ କରିବା ପାଇଁ ମଧ୍ୟ ମୋଦି ଏକ ଅନୁରୋଧ କରିଥିବାର ଜଣାପଡ଼େ। କାରଣ ଏଭଳି କିଛି ଟଙ୍କା ବା ଆର୍ଥିକ କାରବାରର ଲେଣଦେଣ ପ୍ରକ୍ରିୟା ଯଦି ଚାଲୁ ରଖିବାକୁ ହେବ ଏବଂ ଏହାକୁ ସୁଗମ କରିବାକୁ ହେଲେ ଯେକୌଣସି ବିବାଦ ଠାରୁ ଦୁଇଟି ଦେଶ ନିଶ୍ଚିତ ମାତ୍ରାରେ ବାହାରେ ରହିବା ଆବଶ୍ୟକ ଏବଂ କେବଳ ବ୍ୟାପାରିକ ସ୍ତରରେ ଲେଣଦେଣ ବ୍ୟବସ୍ଥାକୁ ଆହୁରି ମଜବୁତ କରିବାକୁ ହେଲେ ଏଥିରେ ବିବାଦକୁ ପ୍ରଥମେ ଦୂରେଇବାକୁ ହେବ। ଏଭଳି ଦୃଷ୍ଟିକୋଣରେ ମୋଦି ସରକାର ବାରମ୍ବାର ରୁଷକୁ ବିଭିନ୍ନ ମଞ୍ଚ ମାଧ୍ୟମରେ ଏଭଳି ଏକ ଆପୋଷ ସମାଧାନ ମାଧ୍ୟମରେ ୟୁକ୍ରେନ୍ ଏବଂ ରୁଷର ବିବାଦ ଶୀଘ୍ର ସମାପିତ କରିବା ପାଇଁ ଅନୁରୋଧ କରିବା ଏବଂ ଏ ଦିଗରେ କ୍ରମଶଃ ପରୋକ୍ଷରେ ପ୍ରଭାବ ପକାଇବା ପାଇଁ ଆରମ୍ଭ କରିଥିବା ବେଳେ ରୁଷ କିନ୍ତୁ ଚୀନ ଏବଂ ଭାରତକୁ ନ ଛାଡ଼ିବା ପାଇଁ ଏବେ ନିଜ ତରଫରୁ ମଧ୍ୟ ବିଭିନ୍ନ ବିକଳ୍ପ ବ୍ୟବସ୍ଥା କରି ଏଭଳି କିଛି ନୂଆ ରଣନୀତି ଆରମ୍ଭ କରିଛି, ଯାହାକି ଆଗାମୀ ଦିନରେ ଏହା କେତେ ସଫଳ ହେବ ସେ କଥା ସମୟ କହିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।